ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ଆଉ ଆଜି ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଗୁରୁମନ୍ତ୍ର ଦେଲା ପରେ ଯେଉଁ 4 ଜଣଙ୍କ ନାଁ ଘୋଷଣା କରାଯାଇଛି, ସେମାନେ ନିଷ୍ଠାର ସହିତ କାମ କରିବେ ଏବଂ ଓଡ଼ିଶାର ହିତ ପାଇଁ ଯାଇକି ନିଜର ମତ ରଖିବେ, ଦାବି ରଖିବେ ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟରେ ଲମ୍ବା ଲିଷ୍ଟ ଥିଲା, ଯେଉଁ ଆଶାୟୀ ପ୍ରାର୍ଥୀଙ୍କ ନାଁ ଥିଲା, ସେମାନେ ଟିକେ ମନଉଣା କରିଛନ୍ତି। ମୁହଁ ଖୋଲି କିଛି ନ କହିଥିଲେ ବି ସେମାନଙ୍କର ପରୋକ୍ଷର ଯେଉଁ ପ୍ରତିକ୍ରିୟା ରହୁଛି ପୁରାପୁରି ଇଙ୍ଗିତ କରୁଛି କି ଯେ ସେମାନଙ୍କ ନାଁ ନଥିବାରୁ ସେମାନେ ମନଉଣା କରିଛନ୍ତି। 4 ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ହତାଶ ହୋଇଛନ୍ତି ଆଶାୟୀ। ଗତକାଲି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାମ ଘୋଷଣା କରିଥିଲେ ଦଳ ସୁପ୍ରିମୋ। ଏହାକୁ ନେଇ ଅନ୍ୟ ଆଶାୟୀମାନେ ମୁହଁ ଖୋଲି ନଥିଲେ ବି ଅସନ୍ତୁଷ୍ଟ ଥିବା ପୁରା ବାରି ହେଉଛି। କିଛି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ ବି ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଛନ୍ତି। 4 ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ହତାଶ ହୋଇଛନ୍ତି ଆଶାୟୀ। ଗତକାଲି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାମ ଘୋଷଣା କରିଥିଲେ ଦଳର ସୁପ୍ରିମୋ। ଏହାକୁ ନେଇ ଅନ୍ୟ ଆଶାୟୀମାନେ ମୁହଁ ଖୋଲି ନ କହିଥିଲେ ବି ଅସନ୍ତୁଷ୍ଟ ଥିବା ସେମାନେ ପୁରା ବାରି ହେଉଛି। କିଛି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ ବି ମଧ୍ୟ ସେମାନେ ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଏହାକୁ ନେଇକି ବିରୋଧୀମାନଙ୍କୁ ଗୋଟେ ରାଜନୀତି କରିବା ପାଇଁ ମସଲା ମଧ୍ୟ ମିଳିଯାଇଛି। ବିରୋଧୀମାନେ ଅପେକ୍ଷା କରିଥାନ୍ତି କେତେବେଳେ ସରକାରୀ ଦଳର କୌଣସି ଗୋଟେ ତ୍ରୁଟି ହେବ ଏବଂ ତାକୁ ନେଇକି ଇସାରା କରିବେ। ଏଥର ତ୍ରୁଟି କୌଣସି ହୋଇନି, କେବଳ ଆଶାୟୀ ଯେଉଁମାନେ ଥିଲେ ସେମାନଙ୍କ ନାଁ ପ୍ରକାଶ ନ ପାଇବାରୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଏହି ଅସନ୍ତୁଷ୍ଟକୁ ବାରିଛନ୍ତି ବିରୋଧୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଆଜି ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ 4 ଜଣ ଯିଏ ଅଛନ୍ତି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ସମସ୍ତେ ନିଜେ କହିଛନ୍ତି ଆମେ କଠିନ ପରିଶ୍ରମ କରିବୁ, ଓଡ଼ିଶାର ହିତ ପାଇଁ ଦାବି ରଖିବୁ ରାଜ୍ୟସଭାରେ। 4 ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ହତାଶ ହୋଇଛନ୍ତି ଆଶାୟୀ। ଗତକାଲି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାମ ଘୋଷଣା କରିଥିଲେ ଦଳ ସୁପ୍ରିମୋ। ଏହାକୁ ନେଇ ଅନ୍ୟ ଆଶାୟୀମାନେ ମୁହଁ ଖୋଲି ନଥିଲେ ବି ଅସନ୍ତୁଷ୍ଟ ଥିବା ବାରି ହେଉଛି ପରୋକ୍ଷରେ। କିଛି ଆଶାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଆଶାୟୀଙ୍କ ଲମ୍ବା ତାଲିକା ଥିଲା କିନ୍ତୁ 4 ଜଣଙ୍କ ନାଁ ପ୍ରକାଶ ପାଇଛି। ଯେଉଁମାନେ ନିରାଶ ହୋଇଛନ୍ତି ସେମାନେ ସିଧାସଳଖ ଅସନ୍ତୋଷ ପ୍ରକାଶ ନ କରିଥିଲେ ମଧ୍ୟ ସେମାନଙ୍କ ଅସନ୍ତୋଷ ପରୋକ୍ଷରେ ବାରି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ, ଯେମିତି ବାହାରକୁ ନ ଦେଖାଗଲେ ମଧ୍ୟ, ବାହାରକୁ ନ ଆସିଲେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷଟା ଭିତରେ କୁହୁଳୁଛି, ଅସନ୍ତୋଷ ଅଛି। କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏ ସେ ଯାହା ନିଷ୍ପତ୍ତି ନେବ ତାକୁ ପାଟି ଖୋଲିବାକୁ ସାହସ କାହାର ନାହିଁ। କାରଣ ଇତିହାସ କହୁଛି ବିଜୁ ଜନତା ଦଳର ନିଷ୍ପତ୍ତି ବିରୁଦ୍ଧରେ କିଏ ବି ଟିକେ ପାଟି ଖୋଲିଛି ସେ ସଫା ହେଇଯାଇଛି। ତେଣୁ ଡରିକିରି କିଏ ପାଟି ଖୋଲିବ? ବିକଳ୍ପ କ'ଣ ଅଛି? ବିଜୁ ଜନତା ଦଳଠୁ ସେ ଦୂରେଇ ଯିବ, କ'ଣ ପାଇବ? ସଫା। ତେଣୁ ସେଇଥିପାଇଁ ସିଧାସଳଖ ଭାବରେ କେହି ମୁହଁ ନ ଖୋଲିଲେ ମଧ୍ୟ ଏଠି କୋଉଠି ନା କୋଉଠି କଥା ରିଆକ୍ସନଟା ଆସିଛି। ଆପଣ ଚିଆଉ ପଟ୍ଟନାୟକଙ୍କର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି, ପୂର୍ବତନ ବିଧାୟକ। ଏପଟରେ ଆପଣଙ୍କ ପ୍ରସନ୍ନ ପାଟଶାଣୀଙ୍କର କଥା କୁହନ୍ତୁ, ଯିଏକି ପୂର୍ବତନ ସାଂସଦ ଲୋକସଭାର, ତାଙ୍କୁ କଥା ଦିଆହେଇଥିଲା ଦୁଇ ଜଣ। ସେପଟେ ପ୍ରଦୀପ ମାଝୀଙ୍କର କଥା କୁହନ୍ତୁ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ବିଜୁ ଜନତା ଦଳକୁ ଯାଇଥିଲେ ଏବଂ ସିଏ ଆଶା ବାନ୍ଧିକି ବସିଥିଲେ ଯେ କୋଉଠି ନା କୋଉଠି ସିଏ ନିଶ୍ଚିତ ଭାବରେ ରାଜ୍ୟସଭାକୁ ଯାଉଛନ୍ତି। କିନ୍ତୁ ସେପଟେ ନିରଞ୍ଜନ ବିଶି, ସେଇ ଆଦିବାସୀ ଚେହେରା, ସିଏ ରାଜ୍ୟସଭାକୁ ଗଲେ। କୋଉଠି ନା କୋଉଠି ଏମାନେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଯାହା ପାଟଶାଣୀ ଆଜି କହିଛନ୍ତି, ଆମେ ରିଆକ୍ସନ ଆଣିଛୁ। ପାଟଶାଣୀଙ୍କର କହିବା କଥା ଟେକ୍ନିକାଲି କହିଛନ୍ତି, ସିଧାସଳଖ ଆକ୍ଷେପ କରିନାହାନ୍ତି ଯେ ମୁଁ ତ କେବେ କହିନାହିଁ ମୁଁ ରାଜ୍ୟସଭାକୁ ଯିବି ବୋଲି। ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ତାଙ୍କୁ ମୁଁ ସମ୍ମାନ ଜଣାଉଛି। ରାଜ୍ୟସଭା ପାଇଁ କ'ଣ ମୁଁ ଲାଳାୟିତ ହୋଇଛି କି, ଯାହା କହିଛନ୍ତି ପ୍ରସନ୍ନ ପାଟଶାଣୀ। और ମୋତେ ପଠାଅ ପଠାଅ ବୋଲି କେବେ କହିଛି କି ମୁଁ, ସେଇଟା ସିଏ କହିଛନ୍ତି। ତେଣୁ ସେ ମୋର ସୁପ୍ରିମ, ସେ କହିଥିଲେ ଦଳର ଭଲ ପାଇଁ।
ଗୋଟେ ଯାଉ ଲଢ଼େଇ କରୁ। ସେ ନିଜେ କହିଥିଲେ, କ'ଣ ଭାବିଲେ ତାଙ୍କ ଭାବନା ଭିତରକୁ ମୁଁ କେମିତି ଯିବି? ଏ କଥା ଆପଣ ଯଦି କୋଉଠି ନା କୋଉଠି ତର୍ଜମା କରିବେ, ଆ ଭିତରେ ଦୁଃଖ ରହିଛି, ଆକ୍ରୋଶ ରହିଛି, ଗୋଟେ କ୍ରୋଧ ବି ରହିଛି, କିନ୍ତୁ ସେଟା ପରିପ୍ରକାଶ ହଉନାହିଁ। ଯେତେ ସିନିୟର ଲିଡର୍ସ ହୁଅନ୍ତୁ, ଏଠି ନବୀନ ବାବୁଙ୍କର ଚେହେରାରେ ଭୋଟିଂ ସିଷ୍ଟମ ଚାଲିଛି, ବିଜୁ ଜନତା ଦଳ ତାଙ୍କର କ୍ଲିନ୍ ଇମେଜ ସିଷ୍ଟମରେ ଚାଲିଛି। ତେଣୁ ଯାହାକୁ ନିଷ୍ପତ୍ତି ନିଆହେଉଛି ସେ ଶିରୋଧାର୍ଯ୍ୟ, ଏଠି କିଛି କହିଲେ ଲାଭ ନାହିଁ। ସେଇଥିପାଇଁ ଏମାନେ କହୁଛନ୍ତି, କିନ୍ତୁ ତାଙ୍କର କହିବାରେ ସିଧାସଳଖ ସ୍ପଷ୍ଟତା ନାହିଁ, କୋଉଠି ନା କୋଉଠି ବୁଲେଇ ବାଙ୍କେଇ ନିଜର ଦୁଃଖଟା କହୁଛନ୍ତି। ସେପଟରେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଉଛି, ସେମାନେ ବିଭିନ୍ନ ପ୍ରକାର କଥାକୁ ନେଇ ନିଷ୍ପତ୍ତି ନେଉଛନ୍ତି। ବହୁତ ଆଶାୟୀ ଥାଆନ୍ତି, ବହୁତ ପ୍ରତିଶ୍ରୁତି ଦିଆହେଇଥାଏ, ସମସ୍ତଙ୍କୁ ତ ସିଟ୍ ଦିଆହେଇପାରିବନି, ଟିକେଟ୍ ଦିଆହେଇପାରିବନି, ଚାରୋଟି ସିଟ୍ ହିଁ ଅଛି। ସେଇଥିପାଇଁ ନିଷ୍ପତ୍ତି ଦଳ କୋଉ ଆଧାରରେ ନେଇଛି, ନବୀନ ବାବୁ କୋଉ ଆଧାରରେ ନେଇଛନ୍ତି ସେଟା ଭିନ୍ନ କଥା। କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ତର୍ଜମା କରିବେ, ଚାରି ଜଣଙ୍କ ନାଁ ଯୋଉ ଅଛି, ସୁଲତା ଦେଓ ମ୍ୟାଡାମଙ୍କର ନାଁ ଯୋଉ ଅଛି, ମହିଳା ବର୍ଗରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଦଳ ପାଇଁ ତାଙ୍କର ଆନୁଗତ୍ୟ ବି ଅଛି, ଦଳ ପାଇଁ ସେ ଲଢ଼େଇ କରିଛନ୍ତି, ଆରମ୍ଭରୁ ସରପଞ୍ଚଠୁ ଆରମ୍ଭ କରି ଆଜି ସାଂସଦ ଯାଏ ଯିବାର ଗୋଟେ ପଥ ପରିଷ୍କାର ହେଇଛି। ତେଣୁ କୋଉଠି ନା କୋଉଠି ସେ ଡିଜର୍ଭିଂ। ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବିଜେଡିର ଫ୍ରଣ୍ଟ ରନର୍ସ ଭିତରେ ଯଦି ମହିଳା ହିସାବରେ କାହାକୁ ଦେଖିବେ, ତାହେଲେ ସୁଲତା ଦେଓଙ୍କର ନିଶ୍ଚିତ ନାଁଟା ନିହାତି ଆସିବ। ଏ ଗୋଟେ ପାର୍ଟରେ ଗଲା। ଦ୍ୱିତୀୟ ପାର୍ଟ ଆପଣଙ୍କର ଡକ୍ଟର ସସ୍ମିତ ପାତ୍ର। ସସ୍ମିତ ପାତ୍ରଙ୍କର ରିପିଟ୍ ହେବାର ବହୁତ କାରଣ ଅଛି। କାରଣ ଦଳ ପାଇଁ ସେ ଆସେଟ୍, ଦଳର ଯୋଉ ଯୋଉ ପ୍ରସଙ୍ଗ ଗୁଡାକ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ତାକୁ ସେ ରିପିଟେଡଲି ଆପଣଙ୍କର ସଂସଦରେ ଉପସ୍ଥାପନ କରେଇଛନ୍ତି। ବିଭିନ୍ନ ଇସ୍ୟୁଜ ଗୁଡାକରେ ସେ ଦଳକୁ କେମିତି ସେଭ୍ କରିହେବ ସେ କଥା ବି କରିଛନ୍ତି। ଲିଆଜନିଂ ପାର୍ଟରେ ଆପଣଙ୍କର ସେ କାମ ବି କରିଛନ୍ତି। ତେଣୁ କୋଉଠି ନା କୋଉଠି ସସ୍ମିତ ପାତ୍ରଙ୍କର ଯୋଉ ଉପସ୍ଥିତିଟା ନିହାତି ଆବଶ୍ୟକ ଥିଲା, ଏ କଥା ଦଳ ଅନୁଭବ କରିଛି। ଦୁଇ ଗଲା। ଆପଣଙ୍କର ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ଗଣମାଧ୍ୟମର ପରାମର୍ଶଦାତା ସରକାରଙ୍କ ତରଫରୁ ସେ ଥିଲେ, ସେ ନିଶ୍ଚିତ ଭାବରେ ଦଳକୁ ଆସିଥିଲେ और ତାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ତାଙ୍କୁ ଦଳ ପଠେଇଛି। ସେପଟେ ନିରଞ୍ଜନ ବିଶି ଆଦିବାସୀ ଚେହେରା, ଯୋଉଟା ପ୍ରଦୀପ ମାଝୀଙ୍କର ନାଁ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା ପ୍ରଦୀପ ମାଝୀ ନିଶ୍ଚିତ ରାଜ୍ୟସଭା ଯିବେ ବିଜୁ ଜନତା ଦଳରୁ, କିନ୍ତୁ ସେ ଯାଇପାରିନାହାନ୍ତି। ତାଙ୍କ ନାଁରେ ନିରଞ୍ଜନ ବିଶି, ତାଙ୍କ ଜାଗାରେ ନିରଞ୍ଜନ ବିଶିଙ୍କୁ ପଠାଇଛି, ମଧ୍ୟ ଆଦିବାସୀ ଚେହେରା। ତେଣୁ କୋଉଠି ନା କୋଉଠି ଦଳ ବାଲାନ୍ସ କରିକି ବିଭିନ୍ନ ବର୍ଗ ଆବଶ୍ୟକତାକୁ ଦେଖିକିରି ପଠେଇଛି। ତେଣୁ ସେଇଥିପାଇଁ ଏ କଥାକୁ ନେଇକରି ରିଆକ୍ସନ ନିଶ୍ଚିତ ଭାବରେ ଭିତରେ ହେଉଛି। ମୁଁ ଯେମିତି କହିଲି, ପ୍ରଦୀପ ମାଝୀଙ୍କର କଥା କୁହନ୍ତୁ, ଯେ ଆଶା ବାନ୍ଧିକି ବସିଥିଲେ। ଆପଣଙ୍କର ପ୍ରସନ୍ନ ପାଟଶାଣୀ ଯେତେବେଳେ ରାଜ୍ୟସଭା ପୂର୍ବଥର ମଧ୍ୟ ପଠା ହେଇଥିଲା, ଅନ୍ୟମାନଙ୍କୁ ତାଙ୍କ ନାଁ ନଥିଲା, ସେ ମଧ୍ୟ ଦୁଃଖ ପ୍ରକାଶ ପରୋକ୍ଷରେ କରିଥିଲେ। ସେପଟରେ ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମିତି ଅନେକ ଆଶାୟୀ, ଏ ତିନିଟା ତ ଫ୍ରଣ୍ଟଲାଇନ୍ ମାନେ ମୁହଁ ଦେଖାଯାଉଛି, ଏମିତି ଅନେକ ଆଶାୟୀ ଥିଲେ ଯେଉଁମାନେ ଅନେଇ ବସିଥିଲେ ଆମେ ରାଜ୍ୟସଭା ଯିବୁ, ଏବଂ ସମସ୍ତେ ଯେ ଡିଜର୍ଭିଂ ନଥିଲେ କଥା ବି କୁହାଯାଇ ପାରିବ ନାହିଁ। କିନ୍ତୁ ଯୋଉଠି ନା କୋଉଠି ଦଳ ତ ଚାରି ଜଣଙ୍କୁ ହିଁ ପଠେଇବ, ଚାରି ଜଣରୁ ଅଧିକ ପଠେଇ ପାରିବ ନାହିଁ, ସେଇଥିପାଇଁ ଏ ଚାରି ଜଣଙ୍କୁ ପଠାଯାଇଛି। ତେଣୁ କୋଉଠି ନା କୋଉଠି ଅସନ୍ତୋଷ ଭିତରେ ଅଛି। ଯୋଉ କଥା ମୁଁ ଆରମ୍ଭରୁ କହିଥିଲି, ବିଜୁ ଜନତା ଦଳରେ ଯାହା ନିଷ୍ପତ୍ତି ନିଆଯାଏ ସେ ନିଷ୍ପତ୍ତିକୁ ବାହାରେ ପରିପ୍ରକାଶ କରିବା, ବିଶୃଙ୍ଖଳା ଦେଖେଇବା କିମ୍ବା ରିଆକ୍ଟିଭ ହେବା ପ୍ରାୟ ଦେଖାଯାଏ ନାହିଁ। ଯିଏ ଦେଖାଯାଇଛି, ଯାହା କ୍ଷେତ୍ରରେ ଦେଖାଯାଇଛି, ସିଏ ସଫା ହେଇଯାଇଛି, ଯିଏ ହଉ, ଯେଡ଼େ ବଡ଼ ନେତା ହଉ। ଆପଣ ଦେଖିଛନ୍ତି, ଯଦି ଦଳର ନିଷ୍ପତ୍ତି ବିରୁଦ୍ଧରେ କିଏ ପାଟି ଖୋଲିଲା, ଦଳର ନିଷ୍ପତ୍ତିକୁ କିଏ ଅବମାନନା କଲା କିମ୍ବା ଟିକେ କିଏ ରୋକଠୋକ କିଏ ଟୁକ୍ ଟୁକ୍ କଲା ବାହାରେ, ତ ସେ ସଫା ହେଇଗଲା। ସେଇଥିପାଇଁ ଏ ସାହସ ମଧ୍ୟ କେହି କରିବେ ନାହିଁ, ଅନେଇକି ବସିବେ, ଦଳ ଯେତେବେଳେ ଯାହା ଦବ ତାକୁ ସାଦର ଗ୍ରହଣ କରିବେ। ସେଇଥିପାଇଁ ବିଜୁ ଜନତା ଦଳ ଆଜି ଯାଏ ବି ଶାସନ ଠିକଠାକ କରୁଛି, ଦୃଢ଼ ଭାବରେ ଶାସନ କରୁଛି, ବିଶୃଙ୍ଖଳା ନାହିଁ ବୋଲି। ଆପଣ ଅନ୍ୟ ଦଳକୁ କମ୍ପାରିଜନ ନିଅନ୍ତୁ, ଅନ୍ୟ ଦଳରେ ଯେଉଁ ଅସନ୍ତୋଷଟା ଅଛି ପୁରା ବାହାରକୁ ଅଟୋମେଟିକ ପଳେଇ ଆସେ ସାଧାସିଧା, ସେଇଥିପାଇଁ ଦଳର ବହୁତ କ୍ଷତି ସାଧନ ହୁଏ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁ ଯାହା ନିଷ୍ପତ୍ତି ନିଅନ୍ତି, ମୁଖିଆ ଯାହା ନିଷ୍ପତ୍ତି ନିଅନ୍ତି, ତାହା ଅକ୍ଷର ଅକ୍ଷର ସମସ୍ତେ ପାଳନ କରନ୍ତି, କେହି ପାଟି ଫିଟାନ୍ତି ନାହିଁ। ତେଣୁ ସେଇଥିପାଇଁ ସେଟା ଶୃଙ୍ଖଳିତ ଦଳ ହିସାବରେ ଟିଲ୍ ନାଁ ଗଣା ହେଉଛି।
ମଳୟ, ବିଜେଡିର କିନ୍ତୁ ବନ୍ଧ ବାନ୍ଧିବା ଯୋଉ ରଣନୀତି ସେଇଟା ପୁରା ଷ୍ଟ୍ରଙ୍ଗ। ଯେତେବେଳେ ବି କୌଣସି ହେଉଛି ନେତା ବା ଆଶାୟୀ ଅସନ୍ତୋଷ ହୁଅନ୍ତି, ସେଟା କେବେ ବାହାରକୁ ପରିପ୍ରକାଶ କରନ୍ତିନି ଏବଂ ଭିତରେ ହିଁ ଭିତର କନ୍ଦଳକୁ ହିଁ ଭିତରେ ହିଁ ବନ୍ଧ ବାନ୍ଧି ତାକୁ ସାଇଡ୍ କରିଦିଅନ୍ତି।
ଦେଖନ୍ତୁ, ଅସନ୍ତୋଷ କାହିଁକି ହେବ? ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ ରାଜ୍ୟ ରାଜନୀତିର କଥା, ରାଜ୍ୟର ଯୋଉ ନେତାମାନଙ୍କର କଥା, ଏଠି କାହା ନାଁରେ ଭୋଟ ଆସୁଛି? ଆପଣ ଯଦି ସିମ୍ପଲ ଦେଖିବେ, ଭୋଟ ନବୀନ ବାବୁଙ୍କର ନାଁରେ ଆସୁଛି। କାହାର ଲୋକପ୍ରିୟତା ଆଧାରରେ ବିଜୁ ଜନତା ଦଳ ଏତେ ସଫଳତା ହାସଲ କରୁଛି? ତାହା ନବୀନ ବାବୁଙ୍କର କଥା, ମାନେ କ୍ଲିନ୍ ଇମେଜ, ତାଙ୍କର ସଫଳତା, ତାଙ୍କର ବ୍ରାଣ୍ଡ ନେମ୍, ଏଇଥିରେ ଭୋଟ ଆସୁଛି। ତେଣୁ ଅନ୍ୟ ନେତାମାନେ ଯୋଉଠି ଯେ ଠିଆ ହେଉଛନ୍ତି, ସେ ଆଜିକା ଡେଟ୍ରେ ଛାତିରେ ହାତ ମାରି କହିପାରିବେ କି ଯେ ମୋର ସାମର୍ଥ୍ୟ ଯୋଗୁଁ ମୁଁ ଆସିଛି? ଏମିତି କହିପାରିବେ? ଯେ ମୋର ଲୋକପ୍ରିୟତା ଯୋଗୁଁ ମୁଁ ଆସିଛି କହିପାରିବେ? ନାଇଁ, କହିପାରିବେନି। କାହିଁକି ନା ଏଠି ନବୀନ ବାବୁଙ୍କର ସିଷ୍ଟମଟା ହିଁ କାମ କରୁଛି। ତେଣୁ ସିଏ ଯୋଉଠି ଯାହାକୁ ପ୍ରାର୍ଥୀ କରୁଛନ୍ତି ସେ ଜିତୁଛି। ସେଇଥିପାଇଁ ଅନ୍ୟମାନେ ଯୋଉ ଅସନ୍ତୋଷ ପ୍ରକାଶ କରେ ତାହା ଅମୂଳକ, କାହିଁକି ନା ନିଷ୍ପତ୍ତି ନବୀନ ବାବୁ ଯାହା ନେବେ, ଯାହା ବିଜୁ ଜନତା ଦଳର ମୁଖିଆମାନେ ନେବେ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଯଦି ଯିଏ ନ ମାନିଲା, ଅନ୍ୟ ଉଦାହରଣ ବି ଅଛି, ନ ମାନିଲା କି ବିଶୃଙ୍ଖଳିତ ହେଲା, ସିଏ ପୁରା ସଫା ହେଇଛି। ଯୋଉଠି ଆପଣ ଦେଖ, ଯେଡ଼େ ଯେଡ଼େ ବିଶାଳ ବ୍ୟକ୍ତି ହଉ, ଯେତେ ଲୋକପ୍ରିୟତା ଥାଉ କିମ୍ବା ଯେତେ ଶକ୍ତିଶାଳୀ ସେ ହେଇଥାଉ, ଯେତେ ସାମର୍ଥ୍ୟ ଥାଉ, ସେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯୋଉ ପ୍ରକାର ଫ୍ଲୋ ଅଛି ତା ଆଗରେ ସେ କାଟୁ କରିବ ନାହିଁ। ଦଳ ତାକୁ ସାଇଡ୍ କରିଦବ। ଦଳ ଯେତେବେଳେ ମାନେ ନବୀନ ବାବୁଙ୍କର ହାତ ଯେତେବେଳେ ମୁଣ୍ଡରୁ ପଳେଇ ଆସିବ, ଗଲା ସିଏ, ମାନେ ଆଉ କାମ କରିପାରିବ ନାହିଁ।
ସେଇଥିପାଇଁ ଏଥିରେ କେହି ସାହସ ବି କରୁନାହାନ୍ତି ଆସିକି।